ମୟୀ ମା।
ଜୟ ମା ମଙ୍ଗଳା। ଓମ୍ ଶ୍ରୀ ମାତ୍ରେ ନମଃ। ଶାରଦୀୟ ଦୁର୍ଗା ପୂଜାର ଆଜି 17ତମ ଦିନ। ଆପଣଙ୍କୁ କାଲି ମୁଁ କହିଥିଲି କି ମାଙ୍କର ଏଥର ପୂଜା 18 ଦିନ ପଡୁଛି ବୋଲି। ତ ଆଜି ମହାଷ୍ଟମୀ, ମହାପୂଜା ମାଙ୍କର। ଆଜି ମହାପୂଜାରେ ମାଙ୍କର ଏଇ ସ୍ୱରୂପ ହେଉଛି ମା ମହିଷାସୁର ମର୍ଦ୍ଦିନୀ। ଏଇ ଯୋଉ ମହିଷାସୁର ମର୍ଦ୍ଦିନୀ ନକ୍ଷତ୍ରକୁ ନେଇ ଭଗବତୀ ଅନେକ ରୂପରେ ମହିଷାସୁର ମର୍ଦ୍ଦିନୀଙ୍କର ସ୍ୱରୂପ କରାଯାଏ। ତ ଆଜିର ଯୋଉ ସ୍ୱରୂପ ମା ବିଂଶ ଭୁଜା, ମାନେ 20 ହାତରେ ପ୍ରହରଣକୁ ଧାରଣ କରି ମା ମହିଷାର ଚୁଟିକୁ ଧରି ଭଗବତୀ କାହାକୁ କରୁଛନ୍ତି ନା ତାଙ୍କ ମହିଷାସୁରର ବକ୍ଷକୁ ବିଦ୍ଧ କରୁଛନ୍ତି। ସିଂହ ସ୍କନ୍ଧାରୂଢ଼ା ଭଗବତୀ ମହାମାୟା ଆଦି ପରାମ୍ବିକା ପରମେଶ୍ୱରୀକୁ ମୁଁ ଶତ ଶତ ପ୍ରଣାମ କରୁଛି। ଶରଣାଗତಂ ଦିନାର୍ଥୋ ପରିତ୍ରାଣಂ ପରାୟଣେ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବେଶେ ସର୍ବସ୍ୱରୂପେ ସର୍ବଶକ୍ତି ସମନ୍ୱିତେ ଭୟି ବିସ୍ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଆଜି ମହାପୂଜାର ମହାଅଷ୍ଟମୀ ଦିନ। ଆଜି ଏଇ ସ୍ୱରୂପରେ ଆଜି ମା ପରାମ୍ବା, ମା ବାତ୍ସଲ୍ୟମୟୀ ମହିଷାସୁର ମର୍ଦ୍ଦିନୀ ରୂପ। ଏ ସ୍ୱରୂପକୁ ଦେଖିଦେଲେ, ମାଙ୍କୁ ଦେଖିଦେଲେ ଏମିତି ଦେଦୀପ୍ୟମାନ ହଉଛି କି ମା ଅତି କ୍ରୋଧରେ ମା ମହିଷାସୁରର ଛାତିରେ ନିଜର ଶୂଳକୁ ବିଦ୍ଧ କରିଦେଇଛନ୍ତି। ଏଇ ଯୋଉ ଆଉ ମହିଷା ଏଇଠି ହିଁ ତାର ପ୍ରାଣକୁ ହାରି ଦେଇଛି। ଏ ସ୍ୱରୂପକୁ ଅନେକ ଶାସ୍ତ୍ରରେ ଅନେକ ମତ ଅଛି। ତ ୟା ଭିତରୁ ଏକ ମତ ହଉଛି ଯେ ଆଜି ମା କାତ୍ୟାୟନୀ ମହାଅଷ୍ଟମୀ ଦିନ ଆଜି ୟାକୁ ବଧ କରିଛନ୍ତି, ମହିଷାସୁରକୁ ବଧ କରିଛନ୍ତି। ଆଜି ମାଙ୍କର ଏ କ୍ଷେତ୍ରରେ ମହାହୋମ କରାଯିବ। ମହାହୋମରେ ମାଙ୍କର ଚଣ୍ଡୀ ଆହୁତି କରାଯିବ। ଚଣ୍ଡୀ ଆହୁତି ହେବା ପରେ ଭଗବତୀଙ୍କୁ ବଳି ପ୍ରଦାନ କରାଯିବ। ତ ମାଙ୍କର ସ୍ୱତନ୍ତ୍ର ଆଜି ନୀତି, ଆଜି ସ୍ୱତନ୍ତ୍ର ନୀତି ମଧ୍ୟରେ, ମହାଅଷ୍ଟମୀରେ ସ୍ୱତନ୍ତ୍ର ନୀତି ମଧ୍ୟରେ ଅନେକ ପ୍ରକାରର ଭଗବତୀଙ୍କୁ ପୂଜା ଅର୍ଚ୍ଚନା ସମର୍ପଣ କରାଯିବ, ଯାହାକି ଯୋଉ 13 16 ପୂଜାର ସହସ୍ର କୁମ୍ଭାଭିଷେକଠୁ 13 ଦିନ ପର୍ଯ୍ୟନ୍ତ ସ୍ୱତନ୍ତ୍ର ପୂଜା। ଆଉ ଏ ତ୍ରିଦିନାତ୍ମକ ପୂଜା, ଏଇ ତ୍ରିଦିନାତ୍ମକ ପୂଜା ପୁରା ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ଏଇ ତ୍ରିଦିନାତ୍ମକ ମଧ୍ୟରେ ମହାଅଷ୍ଟମୀ ବି ହେଉଛି ଆହୁରି ସ୍ୱତନ୍ତ୍ର। ତ ଏ ମହାଅଷ୍ଟମୀରେ କ'ଣ ନା ମାଙ୍କୁ ଆଜି ଅଧିକାଟା ବଳି ପ୍ରଦାନ କରାଯିବ। ମାଙ୍କ ପାଖରେ ସହସ୍ର ନାମ, ଦେବୀଙ୍କର ସହସ୍ର ନାମ ପାଠ କରାଯିବ, ଚଣ୍ଡୀ ଆହୁତି କରାଯିବ, ବିଲ୍ୱପତ୍ର ଚଣ୍ଡୀ ଭିତରେ ଆହୁତି କରାଯିବ। ଆଉ ଅନେକ ମା ମହାଶକ୍ତିଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରିବେ କି ମା ଆଉ ପୁଣି ବଞ୍ଚିଥିଲେ ଆର ବର୍ଷକୁ ପୁଣି ତୋର ବିଜେ, ତୋର ଏଇଭଳି ଭାବରେ ମହାପୂଜାରେ ଆମେ ଯୋଗ ଦେବୁ। ପୁଣି ବଞ୍ଚିଥିଲେ ପୁଣି ବର୍ଷେ, ପୁଣି ବର୍ଷକ ପରେ ପୁଣି ମହାପୂଜା ଆସି ମାଙ୍କ ପାଖରେ ଆମେ ଆସି ପୁଣି ମାଙ୍କ ପାଖରେ ମାଙ୍କର ପୂଜା କରିବା। ଏ ଦୁର୍ଗାଙ୍କର ଯୋଉ ତ୍ରିଦିନାତ୍ମକ ଧରି 3 ଦିନ ଧରି ଯୋଉ ଦୁର୍ଗାଙ୍କର ହରଚଣ୍ଡୀ, ରାମଚଣ୍ଡୀ, ତାପରେ ମହିଷାସୁର ମର୍ଦ୍ଦିନୀ, ଏଇ ଯୋଉ ଦୁର୍ଗାଙ୍କର ଏଇ ଯୋଉ ସ୍ୱରୂପର ଯୋଉ ଉପାସନା କରାଯାଉ ଚାଲିଛି, ଏଇ ଯୋଉ ମାଙ୍କର ଭେଷଜ କରା ଚାଲିଛି, ଏଇ ଯୋଉ ମାଙ୍କର ସମସ୍ତ ପ୍ରକାର ରୂପରେ ମା ଦେଦୀପ୍ୟମାନ ହଉଛନ୍ତି, ଆଜି ଏଇ ଦୁର୍ଗାଙ୍କର ଆଜି ଅନ୍ତିମ ରୂପ। କାଲି ମା ଅର୍ଦ୍ଧନାରୀଶ୍ୱର ରୂପରେ ଦର୍ଶନ ଦେବେ। ମାନେ ଆଜି ଶେଷ, ଆଜି ପୂଜାର, ଆଜି ଯୋଉ ମହାପୂଜା ବଳି ସରିଗଲା ପରେ ମା ଶାନ୍ତ ହେଇଯିବେ। ଆସନ୍ତୁ ସେଇ ମହାମାୟାଙ୍କ ଚରଣକୁ ଯିବା ଆଉ ତାଙ୍କ ଚରଣ ପାଖରେ ଏତିକି ଧ୍ୟାନ କରିବା, ସ୍ତୁତି କରିବା, ହେ ମହାମାୟା, ମୋର ସକଳ ଦୁଃଖକୁ ନାଶ କର, ମୋର ସକଳ କଷ୍ଟକୁ ନାଶ କର, ମୋର ସକଳ ଦୁର୍ଗତିକୁ ନାଶ କର, ଆଉ ମୋର ପ୍ରତ୍ୟେକ କାର୍ଯ୍ୟକୁ ସଫଳରେ ସୁଲଭ ସୁଲଚିତ କର ମା। ହେ ମହାମାୟା, ଆସନ୍ତୁ ସମସ୍ତେ ସେଇ ମହାମାୟାଙ୍କ ଚରଣରେ, ମାଙ୍କର ପାଖରେ, ମାଙ୍କର ଶରଣରେ ଭିକ୍ଷା ଲାଭ କରିବା, କୃପା ଲାଭ କରିବା। ଓମ୍ ଶ୍ରୀ ବାତ୍ସଲ୍ୟମୟୀ ନମଃ। ଓମ୍ ଶ୍ରୀ ମାତ୍ରେ ନମଃ।